ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଶିକ୍ଷକ, ଅଙ୍ଗନବାଡ଼ି ସମେତ ପ୍ରଶାସନିକ ଅଧିକାରୀଙ୍କ ମାତ୍ରାଧିକ ହସ୍ତକ୍ଷେପ ପ୍ରସଙ୍ଗ ଉଠାଇ ଘେରିବେ ବିରୋଧୀ। ଜବାବ ଦେବାକୁ ଶାସକ ଦଳ ପ୍ରସ୍ତୁତ। ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇଟି ଗାଡ଼ିକୁ ଧକ୍କା ଦେଇ ଘାଟି ଉପରୁ 40 ଫୁଟ ତଳକୁ ଖସିଲା ତେଲ ବୋଝେଇ ଟ୍ୟାଙ୍କର। ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ତିନି ଜଣ ଗୁରୁତର ଆହତ। ଆଜି ବାୟୁସେନାରେ ସାମିଲ ହେବ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ କରାଯାଇପାରିବ ଅବତରଣ। ଗାଜିଆବାଦ ହିଣ୍ଡେନ୍ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ କରିବେ ଉଦ୍ଘାଟନ। ଭାରତରେ ତିଆରି ହେବ 40ଟି ବିମାନ। ଆଜିଠୁ ରାଜ୍ୟରେ ଘରକୁ ଘର ବୁଲିବ କଂଗ୍ରେସ। ଲୋକଙ୍କୁ କହିବ କେମିତି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାର। ସେପଟେ ମହିଳା ବିଲ୍ରେ ତ୍ରୁଟି ଥିବା କହି ଭୁବନେଶ୍ୱର ସମେତ ଦେଶର 21ଟି ସହରରେ କଂଗ୍ରେସ ନେତ୍ରୀ କରିବେ ପ୍ରେସମିଟ୍। ଏବଂ ଏସୀୟ କ୍ରୀଡ଼ାରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲା ଭାରତ। ରୋଇଂରେ ମେନ୍ ଫୋର୍ ଫାଇନାଲ ଏରେ ବ୍ରୋଞ୍ଜ ହାସଲ କଲା ଭାରତ।